ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର। ଆଜି ଗୋଟିଏ ବହୁତ ଖାସ୍ ସୁସମ୍ବାଦ ନେଇ ଆସିଛି ଆପଣଙ୍କ ଗହଣକୁ। ଅତି ଖୁସିର ବିଷୟ, ଯେତେବେଳେ କରୋନା ମହାମାରୀ କବଳରେ ଆମେ ସମସ୍ତେ ପ୍ରପୀଡ଼ିତ ଥିଲେ, ସେତେବେଳେ ସବୁ ଦରଦୀ ଓଡ଼ିଆଙ୍କ ମନରେ ପ୍ରାଣରେ ହସ ଫୁଟାଇବା ପାଇଁ, ଅସହାୟ ମଣିଷକୁ ସାହାଯ୍ୟ କରିବା ପାଇଁ ଗୋଟିଏ ସାମାଜିକ ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଉ ଯେମିତି ଆମର ଭାଷା, ସଂସ୍କୃତି, ପରମ୍ପରା ଅତି ମିଠା, ଆମ ସଙ୍ଗୀତ ସାହିତ୍ୟ ଯେମିତି ମିଠା, ଆମେ ଓଡ଼ିଆ ବହୁତ ବଢ଼ିଆ, ଭାରି ବଢ଼ିଆ, ସେଇ ନାଁକୁ ପାଥେୟ କରି ଏକ ସୁନ୍ଦର ଦଳ, ଯାହାଙ୍କ ନାଁ ହେଉଛି ଆମେ ଓଡ଼ିଆ ଭାରି ବଢ଼ିଆ। ଜ୍ୟୋତିଷାଚାର୍ଯ୍ୟ ଏମ୍ ଏନ୍ ଜଗନ ଏବଂ ତାଙ୍କର ସାଥୀମାନେ ସମ୍ମିଳିତ ପ୍ରୟାସରେ ଏଇ ଦଳକୁ ଗଠନ କରି ଫେସବୁକ୍ ମାଧ୍ୟମରେ କେବଳ ଓଡ଼ିଶା କାହିଁକି, ଓଡ଼ିଶାର ପ୍ରାନ୍ତ ଭିତରେ ଏବଂ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଅସହାୟମାନଙ୍କୁ ସାହାଯ୍ୟ କରିବା, ଭୋକିଲା ପେଟକୁ ଅନ୍ନ ଯୋଗାଇବା, ବୃକ୍ଷରୋପଣ କରିବା, ଏଭଳି ଅଗଣିତ ସାମାଜିକ କାର୍ଯ୍ୟରେ ଲିପ୍ତ ରହି ସେମାନେ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ କଥା ବି କହିବାକୁ ଭୁଲିବି ନାହିଁ, ମୋତେ ମଧ୍ୟ ସେମାନେ ରାଜଧାନୀ ଭୁବନେଶ୍ୱରକୁ ନିମନ୍ତ୍ରଣ କରି କରୋନା ମହାମାରୀର ପର୍ଯ୍ୟାୟ ସରିବାର ଠିକ୍ ପରେ ପରେ ମୋତେ ଏବଂ ମୋ ଭଳି ଅନେକ ଦୁସ୍ଥ କଳାକାରମାନଙ୍କୁ ସେମାନେ ଏକ ଭବ୍ୟ ମଞ୍ଚରେ ସମ୍ମାନିତ କରିଥିଲେ। ଆଜି ଏହି ପବିତ୍ର ଅନୁଷ୍ଠାନର 3 ବର୍ଷ ପୂର୍ତ୍ତି ଅବସରରେ ମୁଁ ନିହାତି ସମଗ୍ର ଟିମ୍କୁ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଅତି କମ୍ ବୟସରୁ ଅତି ମହାନ ହେଇଯାଇଛନ୍ତି। ଆପଣମାନେ ଆମଠାରୁ ସ୍ନେହ ଶୁଭେଚ୍ଛା ପାଇବା କଥା, କିନ୍ତୁ ଆଜି ଆମ ଅନ୍ତର ଆପଣମାନଙ୍କ ପାଇଁ ଆଶୀର୍ବାଦ ଢାଳୁଛି। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ ପରିବାରର ସମସ୍ତ ବରେଣ୍ୟ ସଦସ୍ୟଙ୍କୁ ଏବଂ ଆଡ଼ମିନ୍କୁ ଏବଂ ଅନ୍ୟାନ୍ୟ ସକ୍ରିୟ କର୍ମଚାରୀଙ୍କୁ ପୁଣି ଥରେ ମୁଁ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର ବହୁତ ସାରା ଶୁଭେଚ୍ଛା, ସାଧୁବାଦ ଏବଂ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ। ଆପଣଙ୍କର ଏହି ପ୍ରୟାସ ଏମିତି ଜାରି ରହୁ, ନିରନ୍ତର ଜାରି ରହୁ ଆପଣଙ୍କ ଉଦ୍ୟମ। ମହାପ୍ରଭୁ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ପୁଣି ଥରେ ବହୁତ ଗର୍ବର ସହିତ ମୁଁ କହିବି, ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।